ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କେଇ ଦିନଟା ବାକି ଅଛି। ରାଜ୍ୟରେ ଆସନ୍ତା 13 ଓ 20 ତାରିଖରେ ଦୁଇ ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 23ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଏବେ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଉଭୟ ହେମନ୍ତ ସରକାର ଏବଂ ଭାରତୀୟ ଜନତା ପାର୍ଟି। ବିଶେଷ କରି ଏହି ରାଜ୍ୟରେ ବିଜେପିକୁ ଅଲଗା ଭୂମିକାରେ ଦେଖିବାକୁ ମିଳୁଛି। ମହାରାଷ୍ଟ୍ର ସହ ଝାଡ଼ଖଣ୍ଡରେ ନିର୍ବାଚନ ହେବ, କିନ୍ତୁ ଏବେ ବିଜେପି ନେତାଙ୍କ କାର୍ଯ୍ୟକଳାପ ଦେଖିଲେ ଲାଗୁଛି ମହାରାଷ୍ଟ୍ର ଛାଡ଼ି ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି ଶୀର୍ଷ ନେତୃତ୍ୱ। ତେବେ ଆଜିର ତର୍ଜମାରେ ଆଲୋଚନା କରିବା ଝାଡ଼ଖଣ୍ଡକୁ ବିଜେପି କାହିଁକି ଏତେ ଗୁରୁତ୍ୱ ଦେଉଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆଉ କିଛି ଦିନ ପରେ ଦେଶର ଦୁଇଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ। ମହାରାଷ୍ଟ୍ରରେ ବିଜେପି ସମର୍ଥିତ ସରକାର ଥିବାବେଳେ ଝାଡ଼ଖଣ୍ଡରେ ବିଜେପି ବିରୋଧୀ ସରକାର ରହିଛି। ଆଉ ଏବେ ନିର୍ବାଚନକୁ ମାତ୍ର କେଇଟା ଦିନ ବାକି ଥିବା କାରଣରୁ ଶାସକ ବିରୋଧୀ କ୍ଷମତା ହାସଲ କରିବାକୁ କରୁଛନ୍ତି ଜୋରଦାର ଉଦ୍ୟମ। କିନ୍ତୁ ଏହି ଦୁଇ ରାଜ୍ୟର ନିର୍ବାଚନ ଉପରେ ନଜର ପକାଇଲେ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। ତାହା ହେଉଛି କେନ୍ଦ୍ରରେ ଥିବା ମୋଦି ସରକାର ତଥା ବିଜେପି ମହାରାଷ୍ଟ୍ର ଛାଡ଼ି କେବଳ ଝାଡ଼ଖଣ୍ଡ ବିଧାନସଭା ଉପରେ ବେଶୀ ଫୋକସ୍ କରିଛି। ଯେମିତିକି ଭାରତୀୟ ଜନତା ପାର୍ଟି ପଣ କରିଛି, ଏଥର ରାଜ୍ୟରେ ହେମନ୍ତ ସରକାରଙ୍କୁ ହଟାଇ ଯେନେତେନେ ପ୍ରକାରେ ସରକାର ଗଢ଼ିବ, ଯେଉଁଥିପାଇଁ ଶୀର୍ଷ ନେତୃତ୍ୱ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ମହାରାଷ୍ଟ୍ରକୁ ବେଶୀ ଫୋକସ୍ ନ କରି ଝାଡ଼ଖଣ୍ଡ ଉପରେ ଦଳ କରୁଛି ଅଧିକ ଫୋକସ୍। ଆପଣ କେବେ ଭାବିଛନ୍ତି କି କାହିଁକି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା 24 24 ଘଣ୍ଟା ଧରି କ'ଣ ପାଇଁ ଝାଡ଼ଖଣ୍ଡରେ ପଡ଼ି ରହିଛନ୍ତି? କ'ଣ କେବଳ ଏଥିପାଇଁ ପଡ଼ି ରହିଛନ୍ତି ସେ ନିର୍ବାଚନୀ ସହପ୍ରଭାରୀ ଅଛନ୍ତି? କେବଳ ହିମନ୍ତ ନୁହନ୍ତି, ଦେଶର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ଯିଏକି ବର୍ଷ ବର୍ଷ ଧରି ମଧ୍ୟପ୍ରଦେଶରେ ଶାସନ ଚୌକିକୁ ସମ୍ଭାଳିଥିଲେ, ସିଏ ବି 24 24 ଘଣ୍ଟା ଝାଡ଼ଖଣ୍ଡରେ ପଡ଼ି ରହିଛନ୍ତି। କାହିଁକିନା ସେ ଜାଣିଛନ୍ତି ଝାଡ଼ଖଣ୍ଡରେ ନିର୍ବାଚନ ନ ଜିତିଲେ ଦିଲ୍ଲୀ ଦରବାରରେ ତାଙ୍କର ମାନ ସମ୍ମାନ ଶେଷ ହୋଇଯିବ। କ'ଣ ଏଥିପାଇଁ ବିଜେପିକୁ ଝାଡ଼ଖଣ୍ଡ ଜିତିବା ଏତେ ଜରୁରୀ, ଯେଉଁଥିପାଇଁ ଆସାମ ମୁଖ୍ୟମନ୍ତ୍ରୀ ଏବଂ ଦେଶର କୃଷିମନ୍ତ୍ରୀ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି? ଏମିତିକି ଦେଶର ଗୃହମନ୍ତ୍ରୀ ମଧ୍ୟ ଝାଡ଼ଖଣ୍ଡ ଯାଇ ଦଳର ମ୍ୟାନିଫେଷ୍ଟୋ ଜାରି କରିଛନ୍ତି ଏବଂ ରାଜ୍ୟବାସୀଙ୍କୁ କୁହନ୍ତି ଝାଡ଼ଖଣ୍ଡର ବର୍ତ୍ତମାନ ସ୍ଥିତି କିଭଳି ରହିଛି, ରାଜ୍ୟର ଆଦିବାସୀଙ୍କ ପରିସ୍ଥିତି କିପରି ତଳକୁ ତଳ ଖସିବାରେ ଲାଗିଛି। ଆଉ ବିଜେପି ଏଭଳି ଅନେକ ପ୍ରସଙ୍ଗ ଉଠାଉଛନ୍ତି। ଏମିତିକି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡରେ ନିର୍ବାଚନ ରାଲି କରିଥିଲେ। ଆଉ ମୋଦି ବି ନିର୍ବାଚନୀ ସଭାରେ ଆଦିବାସୀ ପ୍ରସଙ୍ଗ ଉଠାଇଛନ୍ତି। ଆଦିବାସୀଙ୍କ ପରିସ୍ଥିତି ଏବଂ ବର୍ତ୍ତମାନର ହେମନ୍ତ ସରକାରଙ୍କ କାର୍ଯ୍ୟକଳାପ ଉପରେ ଉଠାଇଛନ୍ତି ଅନେକ ପ୍ରଶ୍ନ। ମୋଦି ଚାଇବାସାରେ ଅନୁଷ୍ଠିତ ସାଧାରଣ ସଭାରେ ସମ୍ବୋଧିତ କରିବା ବେଳେ ଝାଡ଼ଖଣ୍ଡରେ ଅନୁପ୍ରବେଶ, ଆଦିବାସୀ ଜମି ବେଆଇନ ଦଖଲ ଭଳି ଅନେକ ପ୍ରସଙ୍ଗରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ଜେଏମ୍ଏମ୍ ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଝାଡ଼ଖଣ୍ଡରେ ଅନୁପ୍ରବେଶ ପ୍ରସଙ୍ଗରେ ଲୋକଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଝାଡ଼ଖଣ୍ଡର ଲୋକମାନେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡିର ଅତ୍ୟାଚାର ସରକାରକୁ ହଟାଇବାକୁ ନିଷ୍ପତ୍ତି ନେଇଥିବା କହିଥିଲେ ପିଏମ୍ ମୋଦି। ଆଉ ଏସବୁ କଥା କହି କିଭଳି ରାଜ୍ୟରେ ବିଜେପି ସରକାର ଆସିଲେ ଅନୁପ୍ରବେଶ ବନ୍ଦ ହେବ, ଆଦିବାସୀଙ୍କ ଜୀବନଶୈଳୀ ଉନ୍ନତ ହେବ, ତା ଉପରେ ଦୃଢ଼ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। ତେବେ ଏଇସବୁ ଜିନିଷ ଯେତିକି ମହତ୍ତ୍ୱ ରଖେ ନାହିଁ, ଆପଣ ଜାଣିବା ଦରକାର ଯେ ବିଶ୍ୱର ମାନଚିତ୍ରରେ ଝାଡ଼ଖଣ୍ଡର ମାନେ କ'ଣ। ଝାଡ଼ଖଣ୍ଡ ହେଉଛି ଏମିତି ଏକ ରାଜ୍ୟ ଯେଉଁଠି ସବୁଠୁ ଅଧିକ କୋଇଲା, ସବୁଠୁ ଅଧିକ ମିନେରାଲ ଏବଂ ଯଦି ଆପଣ ଜାଣିବେ ଯେ ଝାଡ଼ଖଣ୍ଡର ପୁରା ଖଣିଜ ପଦାର୍ଥ କେତେ ମହଜୁଦ ରହିଛି, ତେବେ ଆପଣ ଜାଣିଲେ କହିବେ ଯେ ଝାଡ଼ଖଣ୍ଡ କ'ଣ ଏତେ ଧନୀ? ଦେଶର 29% କୋଇଲା ଏଠାରେ ମହଜୁଦ ଅଛି, ଆଇରନ୍ 26% ଏବଂ କପର 19% ମହଜୁଦ ଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଝାଡ଼ଖଣ୍ଡ ଭିତରେ uranium, bauxite, mica, granite, limestone, silver, graphite, manganite, dolomite ଏହି ମିନେରାଲ୍ସ ଝାଡ଼ଖଣ୍ଡରେ ମହଜୁଦ ଅଛି। ଝାଡ଼ଖଣ୍ଡ ହେଉଛି ଏକମାତ୍ର ରାଜ୍ୟ କି ଯେଉଁଠି ୟୁରେନିୟମ, କୁକିଂ କୋଇଲା, ପାରାଇଟ୍ ମହଜୁଦ ଅଛି। ଆଉ ଏସବୁ ଏଥିପାଇଁ କହିବାକୁ ପଡ଼ିଲା ଯେ ଯେଉଁଠି ଏତେ ଖଣିଜ ସମ୍ପଦ ଉପରେ କିଏ କବ୍ଜା କରିବ? ଯେଉଁ କମ୍ପାନୀ ଗୁଡ଼ିକ ଏଇ ଖଣିଜ ପଦାର୍ଥକୁ ସାରା ଦୁନିଆରେ ସପ୍ଲାଏ କରୁଛନ୍ତି, ସେହି କମ୍ପାନୀ ଝାଡ଼ଖଣ୍ଡରେ ମହଜୁଦ ଅଛନ୍ତି। ଆଉ ସମସ୍ତଙ୍କୁ ଏନ୍ଓସିର ସାର୍ଟିଫିକେଟ୍ କେନ୍ଦ୍ର ସରକାର ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଇଏ ସେଇ ରାଜ୍ୟ ଯେଉଁ ରାଜ୍ୟରେ ସେଇ ଆଦିବାସୀମାନେ ଯେଉଁଠାରେ ସବୁଠାରୁ ଅଧିକ ଗରିବ ଦେଶର ମାନଚିତ୍ରରେ। ଆଉ ଏହା ଆମେ କହୁନାହୁଁ, ନୀତି ଆୟୋଗର ରିପୋର୍ଟ କହୁଛି ଦେଶର ପଛୁଆ ରାଜ୍ୟ ଭାବରେ ଯେଉଁ ତିନି ରାଜ୍ୟ ରହିଛି ସେଗୁଡ଼ିକ ହେଉଛି ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ବିହାର। କିନ୍ତୁ ବର୍ତ୍ତମାନ ନିର୍ବାଚନ ବେଳେ ବିଜେପି ଯେଉଁ ସବୁ ପ୍ରସଙ୍ଗ ଉଠାଉଛି ତାର କ'ଣ ସତ୍ୟତା ରହିଛି ତା ଦେଶବାସୀ ଜାଣିବା ନିହାତି ଆବଶ୍ୟକ। ଝାଡ଼ଖଣ୍ଡ କାହିଁକି ଏତେ ଗରିବ ତା ମୋଦି ସରକାର ଉତ୍ତର ଦେବା ଦରକାର।
କାରଣ ରାଜ୍ୟ ବିକାଶ, ରାଜ୍ୟବାସୀଙ୍କ ଅଗ୍ରଗତି କାହା ପାଇଁ ଅଟକିଛି? ଯେତେବେଳେ 2000 ମସିହାରେ ରାଜ୍ୟ ଗଠନ ହେଲା, ସେତେବେଳେ ପ୍ରଥମ କରି ବିଜେପି ସରକାରକୁ ଆସିଥିଲା। ଆଉ ଏହା ଭିତରେ ଚାରୋଟି ଟର୍ମରେ ବିଜେପି ସରକାରକୁ ଆସିଛି। କିନ୍ତୁ ରାଜ୍ୟରେ ଆଦିବାସୀ ଯେଉଁଠି ଥିଲେ ସେଇଠି ଅଛନ୍ତି। କିନ୍ତୁ ନିର୍ବାଚନ ସମୟରେ ପୁଣି ଉଠୁଛି ଆଦିବାସୀ ପ୍ରସଙ୍ଗ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।